ବ୍ରହ୍ମପୁର ସହରର ଇଞ୍ଜିନିୟରିଂ ସ୍କୁଲ ନିକଟରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 134ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଗଞ୍ଜାମ, ଆମ ଓଡ଼ିଶା ଖବର। ବ୍ରହ୍ମପୁର ସହରର ଇଞ୍ଜିନିୟରିଂ ସ୍କୁଲ ନିକଟରେ ଆମ୍ବେଦକରଙ୍କ ମାର୍ଗଠାରେ ସ୍ଥାପିତ ହୋଇଥିବା ଭାରତରତ୍ନ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 134ତମ ଜନ୍ମ ଜୟନ୍ତୀ ବ୍ରହ୍ମପୁର ବି.ଆର୍. ଆମ୍ବେଦକର ଏସ୍ଟି ବିକାଶ ମହାମଞ୍ଚ କାର୍ଯ୍ୟକାରୀ ସଭାପତି ଅଶୋକ ନିମାଇ ପୁରୋହିତ, ବିକାଶ ମଞ୍ଚର ସମ୍ପାଦକ ଶ୍ରୀମତୀ ବିଷ୍ଣୁପ୍ରିୟା ନାୟକ, ଉପଦେଷ୍ଟା ଜେପି ବେହେରା, ରୋହିତ କୁମାର ସେଠୀ, ସତ୍ୟନାରାୟଣ ରାଓ, ଟି ବଳରାମ, ଅଧ୍ୟକ୍ଷ ଗାଗାରିନ ନାୟକ, ସଭାପତି ଶ୍ରୀ ଭାସ୍କର ହାତୀ, ଟି ଶିବକୁମାର, ଶ୍ରୀ ମନୋଜ କୁମାର ମୁଖୀ, ଆଇନଜୀବୀ ଜଗନ୍ନାଥ ସାବତ, ଆଦିତ୍ୟ ନାୟକ ଉପସ୍ଥିତିରେ 41 ନମ୍ବର କୋଅପରେଟର ବହୁ ମାନ୍ୟଗଣ୍ୟ ସଦସ୍ୟଙ୍କ ଉପସ୍ଥିତିରେ ବାବାସାହେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ଦୀପ ଧୂପ ପ୍ରଜ୍ୱଳନ କରାଯାଇ ବାବାସାହେବଙ୍କ ସମ୍ବିଧାନ ଉପରେ ବହୁ ବ୍ୟକ୍ତି ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ବିକାଶ ମଞ୍ଚର ସଭାପତି ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବ୍ରହ୍ମପୁରରୁ ଆଦିତ୍ୟ ସାହୁଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ମୁଁ ଅଶୋକ ନିମାଇ, ଏହି ସଂଗଠନର କାର୍ଯ୍ୟକାରୀ ସଭାପତି ଅଛି। ଆଉ ବାବା ସାହେବ ଆମ୍ବେଦକରଙ୍କର ଆଜି ଦିବସଟିକୁ ପାଳନ କରିବା ପାଇଁ ସମସ୍ତେ ଆମେ ଏଠି ଏକତ୍ରିତ ହେଇଛୁ। ଏଇଟା ବିକାଶ ମଞ୍ଚ ତରଫରୁ ସମସ୍ତ ଆମର କର୍ମକର୍ତ୍ତା କର୍ମ ଏମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜିକାର ଏଠାରେ ଉପସ୍ଥିତମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଆଜି ଗୋଟେ ଶୁଭ ଦିନ, ଆଜି ଆମ୍ବେଦକରଙ୍କର ଯେଉଁ ଆଜି ଆମେ ତାକୁ ଦିବସଟାକୁ ପାଳନ କରିବା ପାଇଁ ଆମେ ସୌଭାଗ୍ୟ ପାଇଲୁ।
ଆମର ରବି ଆଡଭୋକେଟ
ଆଜି ଆମେ ଏଇଟା ପାଳନଟା କରିପାରୁଛୁ। ଏଥିପାଇଁ ମୁଁ ସମସ୍ତଙ୍କୁ ଆମର
ଆମର ବରିଷ୍ଠ ଆଇନଜୀବୀ ଶ୍ରୀ ପ୍ରଦୀପ କୁମାର ପଣ୍ଡା ଅନୁରୋଧ କରୁଛି, ସେ ସଂକ୍ଷିପ୍ତରେ ଦୁଇ ଧାଡ଼ି କହିଲେ ମଧ୍ୟ ଆମେ ତାଙ୍କ ଆଦର୍ଶ ଅନୁପ୍ରାଣିତ
ରହିଛୁ। ତେଣୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଇକି ବିକାଶ ମଞ୍ଚ ଏଇ ଯେଉଁ ମୂର୍ତ୍ତିଟା ସ୍ଥାପିତ ହୋଇଛି, ବିକାଶ ମଞ୍ଚ ତରଫରୁ ସ୍ଥାପିତ ହେଇଛି।
ସୁପ୍ରଭାତ, ସମସ୍ତଙ୍କୁ ନମସ୍କାର।
ବାବା ସାହେବ ଆମ୍ବେଦକର
ମୁଁ ପ୍ରଦୀପ କୁମାର ପଣ୍ଡା, ଆଡଭୋକେଟ।
ମାର୍ଗ ବାବା ସାହେବ ମାର୍ଗ ଇଞ୍ଜିନିୟର ସ୍କୁଲ ଛକ ଠାରେ ଆଜି ଆମେ ଏଟାକୁ ସ୍ଥାପିତ କରୁଛୁ।
ଡକ୍ଟର ଆମ୍ବେଦକର ଆମର ସମ୍ବିଧାନ ପ୍ରଣୟନ କରିଥିଲେ। ତାଙ୍କର ସମ୍ବିଧାନ ଆମେ ଅନୁପ୍ରାଣିତ ହେଉଛେ।
ବ୍ରହ୍ମପୁର, ଗଞ୍ଜାମ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ଛକକୁ ଆସିକି ବାବା ସାହେବ
ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯେ ଦଳିତ ଜାତି ଅନୁପ୍ରାଣିତ ଥିଲେ।
ସବୁବେଳେ ବାବା ସାହେବଙ୍କର ନୀତି ନିୟମକୁ ମାନି ଚଳିବା ଏବଂ ତାଙ୍କର ଆଦର୍ଶରେ ଆଜି ଆମେ ବହୁତ ଉପରକୁ ଉଠିଛନ୍ତି। ଆମର ବାବା ସାହେବଙ୍କର ଜୟନ୍ତୀ ପାଳନ କରିଦେଇକି ତାପରେ ଆମେ ସବୁ ଭୁଲି ଯାଉଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ବାବା ସାହେବଙ୍କର ଆଦର୍ଶ ନୀତି ତାଙ୍କୁ ଆମେ କେମିତି ଆଗେଇ ନେବା, ଆମ ଜାତିର, ସମାଜର ସମସ୍ତଙ୍କର ମଙ୍ଗଳ କାମନା କେମିତି ହେବ। ଆଜି ତାଙ୍କ ଜନ୍ମ ଜୟନ୍ତୀରେ ଏକାଠି ହେଲେ, ତାପରେ ଆମେ ଆଉ ସବୁ କିଏ କାହା ଧରା ଦେବା। ସେଥିପାଇଁ ବୋଲି ମୁଁ ଅନୁରୋଧ କରିବି, ସମସ୍ତେ ଆମେ ସବୁବେଳେ ବାବା ସାହେବଙ୍କର ନୀତି ନିୟମକୁ ଉଜ୍ଜୀବିତ କରିବା।
ଆମର
ଆଉ ଗଲା ବର୍ଷ ବି ଆମେ ବାବା ସାହେବଙ୍କର ଗୋଟେ ଆମ୍ବେଦକର ଷ୍ଟାଚୁ ଆମ ମାର୍କେଟ ପାଖରେ ଆମେ ତାଙ୍କର ନିର୍ମିତ କରୁଛୁ।
କିଛି
ସେଇଠି ବି ଏବେ ଫୁଲମାଳ ଅର୍ପଣ କରିକି ଆସିଲୁ ଆମ ରଜ ସମାଜ ତରଫରୁ। ସେଇଟା ହେଇଛି। ଆପଣମାନେ ବି ସମସ୍ତେ ଆସିକି ସେଠାରେ
ଆଉ ଆମର ସଂଗଠନର କର୍ମକର୍ତ୍ତାମାନେ ମଧ୍ୟ
ପୁଷ୍ପାଞ୍ଜଳି ଅର୍ପଣ କରିବେ ବୋଲି ଆମର ଅନୁରୋଧ।